କରୋନା ଭୂତାଣୁ ସାରା ବିଶ୍ୱକୁ କବଳିତ କରିଥିବାରୁ ଏଥିରେ ବାଦ୍ ପଡ଼ିନାହିଁ ଆମ ଦେଶ ଭାରତ। ବିଶ୍ୱରେ ଆମ ଭାରତ ତୃତୀୟ ସ୍ଥାନ ଥିବା କରୋନା ସଂକ୍ରମଣ ଦେଶ ପାଲଟି ସାରିଥିବା ବେଳେ ଏହି ଭୂତାଣୁଠାରୁ ବଞ୍ଚିବା ପାଇଁ ଆମ ସରକାର ବିଭିନ୍ନ କଟକଣାମାନ ଲଗାଇଛନ୍ତି। ଜନସମାଗମକୁ ଦୃଢ଼ ଭାବରେ କଟକଣା ବୃଦ୍ଧି କରି ଏହା ଉପରେ ରୋକ ମଧ୍ୟ ଲଗାଇଛନ୍ତି। ଆମ ହିନ୍ଦୁ ଧର୍ମର ଅଗ୍ରଜ ପୂଜକ ତଥା ଗଣେଶ ଭଗବାନଙ୍କର ପୂଜା ତଥା ଗଣେଶ ଚତୁର୍ଥୀ ଥିବାରୁ ଆମେ ସାରା ଭାରତ ବର୍ଷରେ ଆନନ୍ଦ ଉଲ୍ଲାସିତ ହୋଇ ଏହି ପର୍ବକୁ ପାଳନ କରିଥାଉ। କିନ୍ତୁ ଏହି ବର୍ଷ କରୋନା କଟକଣା ପାଇଁ ଏହି ପର୍ବ ତଥା ଗଣେଶ ପୂଜାକୁ ଆମେ ଜନସାଧାରଣ କ୍ଷେତ୍ରରେ ପାଳନ କରିପାରୁନାହୁଁ। ଯଥାକରି ସ୍କୁଲ, କଲେଜ, କ୍ଲବ, ସାହି ଗଳିରେ ଏହି ପୂଜା କରିବା ପାଇଁ ସରକାରଙ୍କ କ୍ଷେତ୍ରରୁ କୌଣସି ଅନୁମତି ନାହିଁ। ପୂଜା ନ ପାଳିବା ହେତୁ ପୂଜା କରୁଥିବା ଅନୁଷ୍ଠାନମାନେ ମୂର୍ତ୍ତି ମଧ୍ୟ କିଣୁନାହାନ୍ତି। ଏହାଦ୍ୱାରା ଆମ କଟକ ସହର ପ୍ରାନ୍ତରେ ଥିବା କାଠଗଡ଼ା ସାହି ଅଞ୍ଚଳ ତଥା ଶିଳ୍ପୀ କୁମ୍ଭାର ସାହି ଅଞ୍ଚଳର, ଯାହାକି କେବଳ ମୂର୍ତ୍ତି ଗଢ଼ିବା ପାଇଁ ଆମ ରାଜ୍ୟରେ ପ୍ରସିଦ୍ଧ, ସେଠିକାର ମୂର୍ତ୍ତି ତିଆରି କରୁଥିବା କାରିଗରମାନେ ନିଜର ମୂର୍ତ୍ତି ବ୍ୟବସାୟକୁ ନେଇ ଦୃଢ଼ ଆଶଙ୍କା ପ୍ରକାଶ କରିଛନ୍ତି। ଯଥାକରି କାରିଗରମାନେ ବହୁତ ଦିନ ହେବ ମୂର୍ତ୍ତି ପ୍ରସ୍ତୁତ କରିଆସୁଥିଲେ ମଧ୍ୟ ଚଳିତ ବର୍ଷ କରୋନା କଟକଣା ପାଇଁ ତାଙ୍କର ବ୍ୟବସାୟ ଉପରେ ଏକ ବଡ଼ ପ୍ରଭାବ ପଡ଼ିଥିବାରୁ ଚିନ୍ତାରେ ଏବେ ମୂର୍ତ୍ତି କାରିଗର। କ୍ଷତି ସମ୍ଭାଳି ନପାରି ନିଜର ପରିବାର ପ୍ରତିପୋଷଣ ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଏହି ମୂର୍ତ୍ତି କାରିଗରମାନେ। କଟକରୁ ଦୀପ୍ତି ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଏସ୍ଏସ୍ପି ମିଡିଆ।
ଆମଟି ରାଧାମୋହନ ବେହେରା, ଡାକ ନାମ ଭାଲୁ।
ଆପଣ ଆଜ୍ଞା ଭାଇ ଏଇ କାର୍ଯ୍ୟଟି କେତେ ଦିନ ହବ କରି ଆସୁଛନ୍ତି?
ଇଏ ଆମ ଜେଜେବାପାଙ୍କ ଅମଳରୁ ରହୁଥିଲା, ଆମ ବାପା କରୁଥିଲେ, ତାପରେ ମୁଁ କରୁଛି, ତାପରେ ମୋ ପୁଅମାନେ ବି କରୁଛନ୍ତି ମିଶିକିରି।
ଆଚ୍ଛା, ଏଇଟା ଏଇ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ମୂର୍ତ୍ତି ମାନେ ବ୍ୟବସାୟରେ ବହୁତ କିଛି ଲାଭ କ୍ଷତି ଉଭୟ କରି ଆସୁଥିବେ?
ନାଇଁ, କ୍ଷତି କେତେବେଳେ ଆଜ୍ଞା ହେଇନି। ଏ ସବୁ ବର୍ଷ ଠିକ୍ ଭାବରେ ଚାଲିଥିଲା। ଏ ବର୍ଷ କିନ୍ତୁ କରୋନା ଇଏରେ ସବୁ ବେପାରୀ ପତ୍ର କେହି ଆସିନାହାନ୍ତି। ଏତେ ଗୁଡ଼ିଏ ମୂର୍ତ୍ତି ହେଇଛି, ସବୁ ଯାକ ଲସ୍ରେ ଆମେ ଅଛୁ, କିଛି ଗୋଟିଏ ବିକ୍ରି ହେଇନି।
ଆଚ୍ଛା, ଏଇ ଯେଉଁ ଭାଇ କାର୍ଯ୍ୟ ଗୁଡ଼ାକ କରୁଛନ୍ତି, ସେଗୁଡ଼ା ଏଇସବୁ ବ୍ୟବସାୟୀ ଯେଉଁ ଆପଣ ବ୍ୟବସାୟୀମାନଙ୍କୁ ଦିଅନ୍ତି ନା ଆପଣ ନିଜେ ଗଣେଶ କ୍ଲବ ମାନଙ୍କୁ ସବୁ ଦିଅନ୍ତି ନା କେଉଁ ଭଳି ଭାବରେ କେଉଁଠୁ କେଉଁଠୁ ଜାଗାରୁ ସେମାନେ ଆସିକି ସବୁ ଆପଣଙ୍କ ପାଖରୁ ନିଅନ୍ତି ମୂର୍ତ୍ତି ସବୁ?
ଇଏ ସବୁ ଆଜ୍ଞା ଆମର ବୋଉରାଣୀରେ ଆସନ୍ତି, କବିସୂର୍ଯ୍ୟନଗର, ବ୍ରହ୍ମପୁର, ୱାଲ୍ଟିୟର, ଏଇସବୁ ଜାଗାରୁ ଆସିକି ବେପାରୀମାନେ ଆମର ସବୁ ମୂର୍ତ୍ତି ନିଅନ୍ତି। କିନ୍ତୁ ଏ କରୋନା କଟକଣା ସକାଶେ ସେପଟେ ତ ଗାଡ଼ି ଛାଡ଼ୁନାହିଁ, ତେଣୁକରି ବେପାରୀ ଆଜ୍ଞା ଏ ବର୍ଷ କେହି ଆସିଲେନି। ତେଣୁକରି ସବୁ ଯାକ ମୂର୍ତ୍ତି ଆମର ଥୁଆ ହେଇଛି।